ମେଣ୍ଟ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବା ଇଏ ମଧ୍ୟ ଗୋଟେ କଷ୍ଟକର ବ୍ୟାପାର ହେଇପଡ଼ିଲାଣି। ଗଣମାଧ୍ୟମ ନେତାମାନେ ଯେତିକି ଉପହାସିତ ହଉନାହାନ୍ତି, ତାଠୁ ବେଶୀ ଆମ ଭଳି ସାମ୍ବାଦିକ ଏବଂ ଗଣମାଧ୍ୟମ ମଧ୍ୟ ଉପହାସିତ ହଉଛନ୍ତି। କାରଣ ଏ ରାଜନୈତିକ ଗତିବିଧି ଯୁଆଡେ ଯାଉଛି, ସେ ବାବଦରେ କୌଣସି ପ୍ରେଡିକ୍ସନ କରିବା ବର୍ତ୍ତମାନ ପକ୍ଷରେ ସମ୍ଭବପର ନୁହେଁ। ଅତୀତରେ ଓଡ଼ିଶାର ରାଜନୀତି କେବେ ଏଭଳି ପର୍ଯ୍ୟାୟରେ ପହଞ୍ଚି ନଥିଲା ଏବଂ ଉଭୟ ଦଳ ଦେଖିବେ, ବିଜେଡି ବିଜେପିର ଯୋଉ ପ୍ରକାର ଡେଭଲପମେଣ୍ଟ ହଉଛି, ସେଥିରେ କାହା ଉପରେ ଭରସା କରିକି, ଗୋଟେ କୌଣସି ନେତାଙ୍କର ବୟାନ ଉପରେ ଭରସା କରିକି କୌଣସି ନିର୍ଦ୍ଦିଷ୍ଟ ଉପସଂହାରରେ ପହଞ୍ଚିବା ସମ୍ଭବପର ନୁହେଁ। ଏବଂ ଏବେ ଦେଖିବେ, ଉଭୟ ନେତା ଯୋଉ ବୟାନ ଦଉଛନ୍ତି, ଉଭୟ ଦଳର ନେତା, ସେଥିରେ ମେଣ୍ଟ କଥାକୁ ସମସ୍ତେ ଲୁଚେଇବାକୁ ଚାହୁଁଛନ୍ତି। କୋଉଠି ନା କୋଉଠି ଗୋଟେ ଇମ୍ପ୍ରେସନ, ବର୍ତ୍ତମାନ ଧାରଣା ସୃଷ୍ଟି ହେଇଛି ଯେ ବିଜେଡି ମଧ୍ୟ ଭୟ କରୁଛି ଯେ ସେମାନେ ବିଜେପି ସହିତ ମେଣ୍ଟ କରିବାକୁ ଯାଉଛନ୍ତି। ଏଇ ଆଲୋଚନା ଯଦି, ଏଇ କଥା ଯଦି ସେମାନେ ଖୋଲାଖୋଲି ଭାବରେ କୁହନ୍ତି, ତାହେଲେ ସେମାନଙ୍କର ବହୁତ ଡ୍ୟାମେଜିଂ ହବ। ତାଙ୍କ ଦଳରେ ତାଙ୍କ ପାଇଁ ସମସ୍ୟା ରହିଛି ଏବଂ ପବ୍ଲିକଲି ମଧ୍ୟ ସମସ୍ୟା ରହିଛି। ବିଜେପି ମଧ୍ୟ ଠିକ ସେ ଏକା କଥା ଅନୁଭବ କରୁଛି ଯେ ମେଣ୍ଟ କଥା ସେମାନେ ଯଦି ଖୋଲାଖୋଲି ଭାବରେ କହିବେ, ଏଇଟା ତାଙ୍କ ପାଇଁ ଡ୍ୟାମେଜ ହଉଛି। ତେଣୁ ଏଇ କଥାକୁ ଯଦିଓ ଦଳୀୟ ଫୋରମରେ ଏକଥା ବ୍ୟାପକ ଭାବରେ, ବିସ୍ତୃତ ଭାବରେ ଆଲୋଚନା ହଉଛି, ବାହାରକୁ ଆସି କୁହାଯାଉଛି ଯେ ଆମେ କେବଳ ସଂଗଠନ ବିଷୟରେ ଆଲୋଚନା କରୁଛୁ ଏବଂ ନିର୍ବାଚନ ୱାରି ଆଲୋଚନା କରୁଛୁ, ମଣ୍ଡଳୀ ବାବଦରେ ଆଲୋଚନା କରୁଛୁ। ପ୍ରକୃତରେ ଯଦି ବାସ୍ତବ ଚିତ୍ର ଆମେ ଦେଖିବା, ଯାହା ଖବର ମିଳୁଛି, ବୈଠକରେ ଉଭୟ ଦଳ ବର୍ତ୍ତମାନ 147 ବିଧାୟକ ବିଧାନସଭା କ୍ଷେତ୍ର ଏବଂ 21 ଲୋକସଭା କ୍ଷେତ୍ର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ମେଣ୍ଟ ଆଲୋଚନା ଗୋଟେ ସେପାରେଟ ପାର୍ଟ ହେଇପାରେ, ନ ହେଇପାରେ। ଉଭୟ ଦଳ ମଧ୍ୟ ସନ୍ଦେହ ଭିତରେ ଅଛନ୍ତି, ମେଣ୍ଟ ହେଇପାରେ, ନ ହେଇପାରେ, ମେଣ୍ଟ ହେଲେ କଣ ହବ, ମେଣ୍ଟ ନହେଲେ କଣ ହବ, ସେଇ ପ୍ରସ୍ତୁତି ହିଁ ଉଭୟ ଦଳ ଭିତରେ ଚାଲିଛି। ଏବଂ ସବୁଠୁ ବଡ କଥା ହେଲା ପବ୍ଲିକ ରିଆକ୍ସନ। ଏ ରିଆକ୍ସନକୁ ମଧ୍ୟ ଉଭୟ ଦଳ ୱାଚ୍ କରୁଛନ୍ତି ଯେ ମେଣ୍ଟର ସମ୍ଭାବ୍ୟ
ଏବଂ ଶ୍ରୀଯୁକ୍ତ ମହାନ୍ତି, ଯେତେ ଏ ମେଣ୍ଟ ଝୁଲି ଝୁଲି ଚାଲିଛି, ସେତେ ଉଭୟ ଦଳର କର୍ମୀଙ୍କ ମନରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହୁଛି, ସେମାନେ ନିରାଶ ହେଉଛନ୍ତି ଏବଂ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ କିଛି ହୋଇପାରୁନାହିଁ। ଏଇ କିଛି ଦିନ ଭିତରେ, ଯାହା କୁହାଯାଉଛି, ଦିନେ ଦୁଇ ଦିନ ଭିତରେ ନିର୍ବାଚନ ତାରିଖ ବି ଘୋଷଣା ହୋଇଯାଇପାରେ ଏବଂ ଇଏ ମେଣ୍ଟ କଥାକୁ ନେଇ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ଦୁଇଟି ଦଳ ଉପରେ ପଡ଼ିବ କି? ଆଗାମୀ ନିର୍ବାଚନରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ରହିଛି।
ଦେଖନ୍ତୁ, ମୁଁ ଠିକ ସେଇ କଥା କହିବାକୁ ଚାହୁଁଥିଲି। ଆମେ ଆଜି ବି କହିପାରିବାନି ଯେ ଆଜି ସ୍ପଷ୍ଟତା ଆସିଯିବ, ଆଜି ସବୁ କଥା ଛିଡିଯିବ, କାରଣ ଏଭଳି ଭାବରେ ରାଜନୈତିକ ଡେଭଲପମେଣ୍ଟ ହଉଛି। କାଲି ଯେମିତି ବିଜେପିର ରାଜ୍ୟ ସଭାପତି ଗୋଟିଏ କଥା ଗଣମାଧ୍ୟମକୁ କହିଲେ, ସିଧାସଳଖ କହିଲେ ବିଜେପି ଏକାକୀ ଲଢିବ, ସରକାର ଗଢିବ, ତାର 5 ମିନିଟ ପରେ ସେ ତାଙ୍କର ବୟାନ ବଦଳେଇ ଦେଲେ। ତେଣୁ କୌଣସି ଦଳର ବୟାନ ବା ଆଭିମୁଖ୍ୟ, ମାନେ ନେତାଙ୍କର କଥାକୁ ନେଇକି ଆମେ କୌଣସି କ୍ଲୋଜିଂରେ ପହଞ୍ଚିବାନି। କିନ୍ତୁ ଗୋଟିଏ କଥା, ଆମେ ଯାହା ଖବର ପାଉଛୁ, ଆମ ପାଖକୁ ଯେମିତି ଇନଫର୍ମେସନ ସବୁ ଆସୁଛି, ଲୋକଙ୍କର ରିଆକ୍ସନ ଯୋଉ ଆସୁଛି, ଏଇଟା ସାରା ସାମଗ୍ରିକ ଭାବରେ ଉଭୟ ଦଳ ପାଇଁ କ୍ଷତିକାରକ ହଉଛି। ବିଜେଡି ପାଇଁ କ୍ଷତିକାରକ, ବିଜେପି ପାଇଁ କ୍ଷତିକାରକ। କାରଣ ଓଡିଶାର ଗ୍ରାଉଣ୍ଡ ରିଆଲିଟି, ଓଡିଶାର ବାସ୍ତବ ସ୍ଥିତି, ରାଜନୈତିକ ସ୍ଥିତି ଯାହା, ବିଜେଡି ବିଜେପି ସହିତ ହାତ ମିଳାଇବା ଏ ଏକ କଠିନ ବ୍ୟାପାର ନିଶ୍ଚିତ ଭାବରେ। କାରଣ ପରସ୍ପର ପରସ୍ପର ବିରୁଦ୍ଧରେ ଲଢୁଥିଲେ। ଯଦିଓ ସମସ୍ତେ ଜାଣିଛନ୍ତି ବିଜେଡି କେନ୍ଦ୍ରର ବିଜେପି ପ୍ରତି ସଫ୍ଟ କର୍ଣ୍ଣର ରହିଛି, ସବୁ କଥାରେ ସମର୍ଥନ କରୁଛି, ସିଏ ଗୋଟେ ଅଲଗା କଥା। ତେଣୁ ମତେ ଲାଗୁଛି ମେଣ୍ଟ ହଉ ବା ନ ହଉ, ମେଣ୍ଟ ନହେଲେ ମଧ୍ୟ ବିଜେଡିକୁ ହୋଷ୍ଟାଇଲ କରିବାକୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚାହୁଁନାହାନ୍ତି। ଯୋଉଭଳି ଭାବରେ ବିଜେଡିର ସମର୍ଥନ ମିଳୁଥିଲା, ସେଇ ସମର୍ଥନ କେମିତି ଅତୁଟ ରହିବ, ସେ ବାବଦରେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଗୁରୁତ୍ୱ ଦଉଛନ୍ତି। ତେଣୁ ବିଜେଡିକୁ ହୋଷ୍ଟାଇଲ ନ କରିକି ସେମାନେ ହୁଏତ ନିର୍ବାଚନକୁ ଯାଇପାରନ୍ତି, ମେଣ୍ଟ ହଉ ବା ନ ହଉ। ଏଭଳି ଏକ ସ୍ଥିତିକୁ ମଧ୍ୟ ଆସିପାରେ ଏଇ ଯୋଉ ଡେଭଲପମେଣ୍ଟ ହଉଛି।
ନିଶ୍ଚିତ ଭାବରେ ମେଣ୍ଟ ହୋଇପାରେ, ନ ହୋଇ ବି ପାରେ, କିନ୍ତୁ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିପାରୁନାହିଁ। ଏପର୍ଯ୍ୟନ୍ତ ସମସ୍ତେ ଅନ୍ଧାରରେ ରହିଛନ୍ତି ଆକୁ ନେଇ। ଦେଖାଯାଉ ଯେ ଆଗକୁ କ'ଣ ହେଉଛି, ରାଜନୀତି କେଉଁ ମୋଡ଼ ନେଉଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।